ପୁଷ୍ପ ଉଦ୍ୟାନ କେଡ଼େ ସୁନ୍ଦର ଦେଖାଯାଉଛି।
ସତରେ ଲୋ?
ହଁ ପରା। ଆରେ ସଖୀ।
ହଁ।
ଏ ନାନା ଜାତିର କୁସୁମରେ ଏ ଆମ ଫୁଲ ଉଦ୍ୟାନଟା କେଡ଼େ ସୁନ୍ଦର ମହକି ଉଠୁଛି ନା?
ହଁ।
ଆଉ ଦେଖିପାରୁଛ ନା, ସେ କୋଇଲି ମଧ୍ୟ କେତେ ସୁନ୍ଦର ଗୀତ ଗାନ କରୁଛି ବଉଳା ମାନେ।
ହ୍ୟାଲୋ, ବହୁତ ସୁନ୍ଦର ଲୋ।
ସଖୀ, ଜାଣିଛ ସଙ୍ଗତ?
କଣ କିଲୋ?
ଫୁଲ ଉଦ୍ୟାନରେ ନା ଆଉ ଗୋଟେ ମଧ୍ୟ ବହୁତ ବଢିଆ ଜିନିଷଟେ ଅଛି।
କଣ କିଲୋ?
ସତରେ ଶୁଣିବା ପାଇଁ ଚାହୁଁଛ?
ହ୍ୟାଲୋ।
ଏ ବଉଳା ମାନେ।
ହ୍ୟାଲୋ।
ଜାଣିଛ ସେଇଟା କଣ?
କଣ କିଲୋ?
ଏ ସେଇଟା ନା ତମେ ମାନେ।
ସତ କିଲୋ?
ହଁ ପରା। ଏ ବଉଳା ମାନେ।
ହଁ।
ଆଜି ନା ତମମାନେ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛ।
ସତ କହୁଛ ଲୋ?
ହଁ ପରା।
ଇ ମା, ତୁମେ କଣ କମ ଦେଖାଯାଉଛ କିଲୋ?
ଇ ମା, ସତରେ?
ତୁମେ ନା ସେଇ ଆକାଶର ଜହ୍ନ ଠାରୁ ବି ଆହୁରି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ଧେତ୍ ପାଗଳି ମାନେ।
ହଁ।
ଆଲେ ବଉଳା ମାନେ।
ହଁ।
ଦେଖିପାରୁଛ ନା, ସେ ଆକାଶର ଜହ୍ନ ପାଖରେ ସେ
କଣ କହୁଥିଲ ଲୋ?
ଏ ବଉଳା ମାନେ।
ହଁ।
ସେ ଆକାଶର ଜହ୍ନ ପାଖରେ ସେ ତାରାମାନେ ଥିଲେ ଯେତେ ସୁନ୍ଦର ଦେଖାଯାଏ ନା, ଠିକ ସେହିପରି ତମେ ମାନେ ମଧ୍ୟ ମୋ ପାଖରେ ଥିଲେ ନା ମତେ ବହୁତ ଭଲ ଲାଗିଥାଏ।
ସତ କିଲୋ?
ହଁ ପରା। ଆଲେ ସାଙ୍ଗ, ତମମାନେ ତ ଜାଣିଛ ମୁଁ ହଉଛି ଧର୍ମନଗରୀର ରାଜା ଧର୍ମଶୋକଙ୍କ ଅଳିଆଳ ନନ୍ଦିନୀ।
ହ୍ୟାଲୋ।
ଏ ବଉଳା ମାନେ, ମୋ ନାଁ ହଉଛି ରଞ୍ଜନା। ଆଲେ ସାଙ୍ଗ, ଏ ବଉଳା ମାନେ, ତମକୁ ସାଥିରେ ପାଇକିନା ସତରେ ଆଜି ନା ମତେ ଭାରି ଖୁସି ଲାଗୁଛି।
ସତରେ?
ଏ ବଉଳା, ଜାଣିଛ, ତମମାନଙ୍କୁ ନା ଆଜି ମୁଁ ମୋ ମନର କଥା ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି।
ହଁ। ସତ ଲୋ?
ହଁ ପରା।
ଅପା।
ହ୍ୟାଲୋ।
ଡେରି ନ କରିକି ଶୀଘ୍ର କହିଲ।
ସତରେ? ତାହେଲେ ତମମାନେ ମନ ଧ୍ୟାନ ଦେଇ ଶୁଣିବା ନା?
ତାହେଲେ ଠିକ ଅଛି ଲୋ।
ଏ ସଖୀ, ଏ ସଖୀ ମାନିନୀ, ମନ ଧ୍ୟାନ ଦେଇ ଶୁଣିବ ହେଲା, ଯେମିତିକି ପୁନର୍ବାର କହିବାକୁ ନ ପଡେ।
ହଁ। ହଁ। ତାହେଲେ ଠିକ ଅଛି ଲୋ।
ସଖୀ ଲୋ ମାନିନୀ, ଏ ବୋଲା, ମୁଁ ଝରା ଶ୍ରାବଣୀ।
ହଁ।
ଏ ସାଙ୍ଗ, ଶୁଣି ପାରୁଛ ନା? ଏ ସଖୀ ଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ସଖୀ ଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ଝରି ଯାଏ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ, ଝରି ଯାଏ ମୁଁ ଫୁଲ ପରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। ଆରେ ବୋଲା ମାନେ, ଏ ସାଙ୍ଗ, ତମମାନେ ମନ ଧ୍ୟାନ ଦେଇ ଶୁଣୁଛ ନା? ଏ ବୋଲା ମାନେ, ହୋ ବୟସ 12 ମାସି, ବୟସ ମୋ 18, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ବୟସ 12 ମାସି, ବୟସ ମୋ 18, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ଆରେ ସାଙ୍ଗ, ତାପରେ ଶୁଣିବା, ଶରୀରେ ରଙ୍ଗ ଦେଲା ବୋରି, ରଞ୍ଜନା ମୁଁ ଫୁଲ କୁମାରୀ, ଶରୀରେ ରଙ୍ଗ ଦେଲା।
ଏ ବୋଲା, କହୁ କହୁ ମୁଁ କେତେ କଥା କହିସାରିଲି।
ହଁ।
ହେଲେ ଆଜି ତମମାନେ କିଛି କହିବାନି କିଲୋ?
ଇମା, ତାହେଲେ ଶୁଣିବାକୁ ଚାହୁଁଛ ଲୋ?
ହଁ ପରା।
ଇମା, ଆମେ ବିନା କହିବାକୁ ବହୁତ କିଛି ବାକି ଅଛି ଲୋ।
ସତରେ?
ହଁ।
ତାହେଲେ କୁହ ନା।
ତାହେଲେ ଶୁଣିବ ଲୋ?
ହଁ ପରା।
ଏ ଅପା, ଶୁଣିବ ନା?
ହଁ।
ଏ ସୁଲ ବୟସୀ ଯିବ ଜଙ୍ଗିରି ମାଲି ମକର, ସୁଲ ବୟସୀ ଯିବ ଜଙ୍ଗିରି ମାଲି ମକର, ରୂପ ସାଗର ଦେଖି ଗାଏ ହୁଆ ହର ବର।
ଆଲେ ସାଙ୍ଗ, ଏମିତି କଣ ପାଇଁ କହୁଛ ଯେ ସେମିତି କିଛି ମଧ୍ୟ ନୁହେଁ ହେଲା।
ହ୍ୟାଲୋ। ସତ କିଲୋ?
ହଁ।
ଏ ସେମିତି ନା ବହୁତ କିଛି ଲୋ।
ଏ ବୋଉଲା ମାନେ, ଦେଖ, ମୁଁ ତମମାନଙ୍କ କଥା ନା କିଛି ମଧ୍ୟ ବୁଝିପାରୁନି।
ହଁ। ସତ କହୁଛ ଲୋ?
ଯାହା କହିବାର ଅଛି ସଫା ସଫା ଖୋଲିକି କୁହଲେ ବୋଉଲା ମାନେ।
ତା ଠିକ ଅଛି। ଏ ତାହେଲେ ମନ ଦେଇକି ଶୁଣିବ ହେଲା।
ଠିକ ଅଛି ବାବା, ଠିକ ଅଛି।
ତାହେଲେ ଠିକ ଅଛି ଲୋ। ହେ କେତେ ସଜେଇ, ହେ କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନ। ହେ ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା। କେତେ ସଜେଇ, କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନା। ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା। ଇମା ସୁଲ ଯାଇ କରି ଇହାଦେ ଗୋ ସତରେ ହେଲାନ। ଇମା ସୁଲ ଯାଇ କରି ଇହାଦେ ଗୋ ସତରେ ହେଲାନ। ଇହାଦେ ଗୋ ସତରେ ହେଲାନ। କେତେ ସଜେଇ, କେତେ ସଜେଇ ହେଉଛ ମା, କଥା ତୁମ ଜଣା ଗଲା ନା। ବୁଡ଼ି ବୁଡ଼ି କା ପାଇଁ ପିଉଛ, କଥା ତୁମ ଜାଣି ଗଲୁ ନା।
ଆରେ ବୋଉଲା ମାନେ, ଏ ସାଙ୍ଗ, ଏସବୁ କଣ କହି ଯାଉଛ ମ?
ହ୍ୟାଲୋ। ହଁ। ଇ ମା, ସେ ସବୁ କିଛି ନହେଲେ।
ଏ ବୋଉଲା, ଯାହା କହିବାର ଅଛି ଖୋଲିକି କୁହ ବାବା।
ହଁ। ତାହେଲେ ଠିକ ଅଛି ଲୋ। ପ୍ରେମ ବଗିଚା ନେ ଫୁଲ ଫୁଟିଛେ ଯେ ଆମର ତ ବଗିଚେ ସେନା। ମନର କଥା ତୁମି ନାଇଁ କହିଲେ ଆମେ ପରେ ଜାଣି ଗଲୁ ନା। ବଗିଚା ନେ ଫୁଲ ଫୁଟିଛେ ଯେ ଆମର ତ ବଗିଚେ ସେନା। ମନର କଥା ତୁମି ନାଇଁ କହିଲେ ବି ଆମେ ପରେ ଜାଣି ଗଲୁ ନା।
ଏ ବଉଳମାନେ, ଦେଖ, ତମମାନେ ଯାହା କହି ଯାଉଛ ନା, ସେମିତି କିଛି ମଧ୍ୟ ନୁହଁ ହେଲା। ଏ ସଖୀ, ପ୍ରେମ ଆଉ ମତେ ନା ବାବା ନା।
ଆଲେ ଅପା।
ଏ ବଉଳମାନେ, ସେମିତି କିଛି ମଧ୍ୟ ନୁହଁ।
ସତେ କି ଲୋ?
ହଁ ପରା।
ଆଲେ ଅପା।
ହଁ।
ଆଉ ତମେ କିଛି କହିବ କି ଲୋ?
ଏ ମା, ଆଉ କଣ କହିବା ସମୟ ଅଛି? ଆଲୋ ଏ ସାଙ୍ଗ, ସଞ୍ଜ ହେବା ପାଇଁ ବସିଲାଣି, ତମମାନଙ୍କୁ ଏତେ ଥକା ମଧ୍ୟ ଲାଗିଯାଉଛି ଯେ।
ହୁଁ।
ଏ ସିଆଡ଼େ ନା ପିତା ମୋ ଅପେକ୍ଷାରେ ରହିଥିବେ।
ହଁ।
ଏ ବଉଳମାନେ, ଚାଲ ରେ ଚାଲ, ରାଜବାସକୁ ଶୀଘ୍ର ଫେରିଯିବା।
ହ୍ୟାଲୋ। ଆଲେ ଅପା, କାଳେ ଏତେ ଶୀଘ୍ର ଚାଲିଯିବା?
ପଛରେ କଣ ପାଇଁ ଡାକୁଲ ଯେ?
ନା ଲୋ ନା।
ଏ
ଆଲେ ଅପା, ଆଉ କିଛି ସମୟ ଏଠି ରହିବା ଲୋ।
ହଁ। ଧେତ୍ ପାଗଳୀ ମାନେ, ଏ ବଉଳମାନେ, ତମେ ତ ଜାଣିଛ ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇ ପଡ଼ନ୍ତି।
ହ୍ୟାଲୋ। ହଁ।
ଏ ସଞ୍ଜ ହେବା ପାଇଁ ବସିଲାଣି, ଚାଲରେ ଚାଲ, ଶୀଘ୍ର ଫେରିଯିବା।
ନାଇଁ ଲୋ, ଆଉ ଟିକେ ବସିବା ଲୋ।
ମୋ କଥା ମାନ। ଧେତ୍।